ଓଡ଼ିଶାରେ ମଧ୍ୟ ବିଜୟ ଦିବସକୁ ନେଇ ବେଶ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଇଛି। ବାଲେଶ୍ୱରରେ ମଧ୍ୟ ବିଜୟ ଉତ୍ସବ ପାଳନ କରାଯାଉଛି। ଅଧିକ ସୂଚନା ପାଇଁ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଗର୍ବ ଆଉ ଗୌରବର ସେହି ଐତିହାସିକ ଦିନକୁ ଆଜି କହିପାରିବା 20 ବର୍ଷ ପୂରିଛି। ତ ସାରା ଦେଶ ଆଜି ବିଜୟ ଉତ୍ସବ ପାଳନ କରୁଛି। ବାଲେଶ୍ୱରରେ କେଉଁ କେଉଁ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି, କେମିତି ଚାଲିଛି ବିଜୟ ଉତ୍ସବ ପାଳନ?
ଦେଖନ୍ତୁ ପୂଜା, ଯଦି ଆମେ କହିବା ଯେ ଆଜିକୁ 20 ବର୍ଷ ପୁରୁଛି କାର୍ଗିଲର ଯୁଦ୍ଧକୁ, ତେଣୁ ଆଜି କୁହାଯାଉଛି ଯେ 20 ବର୍ଷ ପରେ ସାରା ଦେଶ ଆଜି ପାଳନ କରୁଛି ବିଜୟ ଦିବସ। ତେବେ ଏହା ନିଶ୍ଚିତ ଭାବରେ ଏକ ଗର୍ବ ଏବଂ ଗୌରବର କଥା ଯେ ଆଜି 20 ବର୍ଷ ହେଲେ ମଧ୍ୟ 2 ଦଶନ୍ଧି ପରେ ଆଜି ମଧ୍ୟ ଭାରତବାସୀ ଗର୍ବ କରନ୍ତି, ଅନୁଭବ କରନ୍ତି ଯେ ଯେଉଁମାନେ ଶହୀଦ ହେଇଥିଲେ ସେମାନଙ୍କୁ ନେଇକିନା ମଧ୍ୟ ଗର୍ବ କରନ୍ତି ଏବଂ ଆଜିର ଦିନ ଏକ ମହତ୍ ଦିନ। ତେଣୁ ଆଜିର ଯେଉଁ ବିଜୟ ଦିବସ ପାଳନ କରୁଛନ୍ତି, ଆପଣ ଯାହା ଚିତ୍ର ଦେଖାଉଥିଲେ, ଆମେ ଦେଖୁଥିଲୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେ ମଧ୍ୟ ବିଭିନ୍ନ ଜାଗାରେ ଏ ଯେଉଁ ଶହୀଦମାନଙ୍କୁ କିଭଳି ଭାବରେ ସେମାନଙ୍କ ବୀରତ୍ୱ ପାଇଁ କିଭଳି ଭାବରେ ସେମାନଙ୍କୁ ଆଜିର ଦିନରେ ଯେଉଁ ମନ ପକାଇଛନ୍ତି ଏବଂ ସେମାନଙ୍କ ପାଇଁ ଯେଉଁ ଆଜି ଦେଶବାସୀ ମଧ୍ୟ ଗର୍ବିତ ଆଜିର ଦିନରେ, ସେ କଥା ଆମେ କହିବା, ଓଡ଼ିଶାରେ ମଧ୍ୟ ଏହି ବିଜୟ ଦିବସକୁ ଖୁବ୍ ଧୁମଧାମରେ ବିଭିନ୍ନ ଜାଗାରେ ପାଳନ କରାଯାଉଛି। ବାଲେଶ୍ୱର ଜିଲ୍ଲାର ଇଏ ଯେଉଁ ଜାଗା ଆମେ ଛିଡ଼ା ହେଇଛୁ, ଇଏ ହେଉଛି କୁରୁଡ଼ାର ହରିଡ଼ା ଗାଁ। ଏହି ହରିଡ଼ା ଗାଁରେ ଶହୀଦ ଗଙ୍ଗାରାମ ଦାସ, ଯିଏକୁ ଆଜିକୁ 20 ବର୍ଷ ତଳେ ଯେ ଯୁଦ୍ଧ କରୁଥିବା ସମୟରେ ଏହି ଯୁଦ୍ଧ ସ୍ଥଳରେ ହିଁ ସେ ମୃତ୍ୟୁବରଣ କରିଥିଲେ, ଅର୍ଥାତ୍ ଦେଶ ପାଇଁ ଶହୀଦ ହେଇଥିଲେ। ତାଙ୍କୁ ଆଜି ମନେ ପକାଇ ତାଙ୍କର ଇଏ ଜନ୍ମ ମାଟିରେ ଆଜି ଯେଉଁଭଳି ଭାବରେ ପାଳନ କରାଯାଉଛି, ଆପଣ ଦେଖିପାରୁଥିବେ ଯେଉଁ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଉଛି, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ ଚାନ୍ଦିପୁର ସ୍ଥିତ ଯେଉଁ ଆମେ ଦେଖୁଛୁ ଯେ ଚାନ୍ଦିପୁରର ଯେଉଁ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନର ଯେଉଁମାନେ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଅବସରପ୍ରାପ୍ତ ଯେଉଁ ମାନେ ଅଛନ୍ତି ଯେଉଁ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ପତ୍ନୀ ମଧ୍ୟ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଗୋଟେ ଜାଗାରେ। ଯେହେତୁ ଶହୀଦ ସପ୍ତାହ ଉପଲକ୍ଷେ ଗୋଟେ ସପ୍ତାହ ଧରି ଏଠି ପାଳନ କରାଯିବ, ଏଭଳି ଏକ ବ୍ୟାପକ ଆୟୋଜନ କରାଯାଇଛି ଶହୀଦ ଗଙ୍ଗାରାମ ଦାସଙ୍କ ଜନ୍ମସ୍ଥଳୀରେ। ତେବେ କିଭଳି ଭାବରେ ଆୟୋଜନ କରାଯାଇଛି ଏବଂ କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେ ସମ୍ପର୍କରେ ନିଶ୍ଚୟ କଥା ହେବି। ସାର୍, ଆପଣ ଯେଉଁ ଆସିଛନ୍ତି, ଯେହେତୁ ଆଜି ଶହୀଦ ଗଙ୍ଗାରାମ ଦାସଙ୍କର ଆଜି ଯେଉଁ ଶହୀଦ ସ୍ମୃତି ଦିବସ ପାଳନ କରାଯାଉଛି, ଆଜି ସାରା ଦେଶ ପାଳନ କରୁଛି କାର୍ଗିଲ ଦିବସ, ଅର୍ଥାତ୍ ଏଇ ଯେଉଁ ପୁରା ବିଜୟ ଦିବସକୁ ଆପଣମାନେ କେମିତି ପାଳନ କରିବେ ଏଠି ଆଜି ଆମ ଓଡ଼ିଶାରେ ଅର୍ଥାତ୍ ବାଲେଶ୍ୱରରେ?
ଏ କାର୍ଗିଲ ବିଜୟ ଦିବସ ଦୀର୍ଘ 20 ବର୍ଷ ତଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା ଏବଂ ଭାରତ ଏଥିରେ ଜୟଯୁକ୍ତ ହୋଇଥିଲା। ଦୀର୍ଘ 2 ମାସ ଯୁଦ୍ଧ ପରେ ଆମେ ପାକିସ୍ତାନ ସେନାକୁ ଭାରତର ସୀମାରୁ ଆମେ ବାହାର କରିଦେଇଥିଲୁ ଏବଂ ଏହି ଯୁଦ୍ଧରେ ଆମର ଯେଉଁ ବୀର ଯବାନମାନେ ଶହୀଦ ହୋଇଥିଲେ, ଦେଶ ପାଇଁ ପ୍ରାଣବଳି ଦେଇଥିଲେ, ତାଙ୍କ ପାଇଁ ଆଜି ଏହି କାର୍ଗିଲ ବିଜୟ ଦିବସ ଆମେ ପାଳନ କରୁଛୁ।
ମୁଁ ଅଟକା ପାଇଁ ଚାହିଁବି ମ୍ୟାଡ଼ାମ୍, ଆପଣ ଯେହେତୁ ଆପଣଙ୍କର ଯେ ସ୍ୱାମୀ ସିଏ ମଧ୍ୟ ଦେଶ ପାଇଁ ଶହୀଦ ହେଇଥିଲେ, ଏ ନିଶ୍ଚିତ ଭାବରେ ଏକ ଗର୍ବ ଏବଂ ଗୌରବର କଥା ଯେ ଆଜିର ଦିନରେ ଯେମିତି ଆମେ ଦେଖୁଥିଲୁ ବେସାମରିକ ଯେଉଁମାନେ ଅବସରପ୍ରାପ୍ତ ସାମରିକ କର୍ମଚାରୀମାନେ ଆସିଥିଲେ, ଚାନ୍ଦିପୁରର ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନର କର୍ମଚାରୀମାନେ ଆସିଛନ୍ତି, ଆପଣ ଆଜି ଦିନରେ କେତେ ଗର୍ବିତ, କାରଣ ସାରା ଦେଶ ଆଜି ବିଜୟ ଦିବସ ପାଳନ କରୁଛି?
ନିଶ୍ଚୟ ମୁଁ ଗର୍ବିତ ନା, ମୋ ସ୍ୱାମୀ ଦେଶ ପାଇଁ କି ପ୍ରାଣ ଦେଇଛନ୍ତି, ସେଥିରେ ମୁଁ ଗର୍ବିତ।
ଆପଣଙ୍କର ସେଦିନର କଥା କିଛି ସ୍ମୃତି ଏମିତି ମନେ ପଡ଼ୁଛି କି ଆଜିର ଦିନରେ ଯେ ଯେଉଁ ଖବର ଯେତେବେଳେ ଆସିଥିଲା ଆପଣଙ୍କ ଘରକୁ, ସେ ଦିନର କିଛି ସ୍ମୃତି ଏମିତି କିଛି ଅଛି କି ଆପଣଙ୍କ ସ୍ୱାମୀ ଆପଣଙ୍କ ସହିତ କଥା ହେଇଥିଲେ ଏବଂ ଯୁଦ୍ଧ କରୁଥିଲେ, ସେ ସମୟର କଥା କିଛି ଅନୁଭୂତି ମନେ ଅଛି କି?
ନା, ସେ ଫୋନ୍ କରିଥିଲେ ଆସିବା ପାଇଁକି, ତା ମୁଁ ଆସିଥିଲି ଶୁକ୍ରବାର, ସେ କହିଥିଲେ ଶନିବାର ଦିନ ସନ୍ଧ୍ୟାରେ ଫୋନ୍ କରିବେ, କିନ୍ତୁ ଶନିବାର ରାତି ବିତିଗଲା, ଫୋନ୍ ଆସିନାହିଁ। ତାପରେ ରବିବାର ଦିନ ଦିନ 9ଟା ବେଳେ ଆପଣ ଡାଇରେକ୍ଟ କାର୍ଗିଲ ଫୋନ୍ ଆସିଥିଲା। ସେମାନେ ବାରେ ବାରେ ଫୋନ୍ କରୁଥିଲେ, କିନ୍ତୁ ଆମ ଘରେ କେହି ନଥିଲେ, ଶାଶୁ ଆଉ ମୁଁ ଥିନି, ମା ମୁକି ଥିଲେ, ବାପା ଗାଁକୁ ଯାଇଥିଲେ। ସେମାନେ ବାରେ ବାରେ ଫୋନ୍ କରୁଥିଲେ ଯେ ଆପଣଙ୍କର ଘରେ ପୁରୁଷ ଲୋକ କିଏ ଅଛନ୍ତି? ମୁଁ କହିଲି କେହି ନାହାନ୍ତି ଆଜ୍ଞା, କୁହନ୍ତୁ। ଆଉ କିଛି କହିବେନି, କାଟିଦେବେ। ତାପରେ ଏମିତି 5-6 ଥର ଫୋନ୍ କରିବା ପରେ ସେମାନେ 12ଟା 12:30 ସମୟରେ କହିଲେ ଯେ ଶହୀଦ ଗଙ୍ଗାରାମ ଦାସ ଦେହ ଛାଡ଼ିଛନ୍ତି, ସେ ଏ ଜଗତ ଇହ ଜଗତକୁ ପଳେଇଛନ୍ତି, ଆଉ ନାହାନ୍ତି।
ଆଜି 20 ବର୍ଷ ପରେ ଏ ମାଟି ଯେତେବେଳେ ଗର୍ବ କରୁଛି, ଆପଣ ନିଶ୍ଚିତ ଗର୍ବିତ ନା ନାହିଁ?
ହଁ, ଗର୍ବିତ।
ନିଶ୍ଚିତ ଭାବରେ। ଆଉ ଜଣେ ମଧ୍ୟ ଅବସରପ୍ରାପ୍ତ ସାମରିକ କର୍ମଚାରୀ ଅଛନ୍ତି। ସାର୍, ଆପଣ ଆଜି ଆମେ ଦେଖୁଥିଲୁ ପୁଷ୍ପମାଲ୍ୟ ଦେଉଥିଲେ ଏବଂ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଥିଲେ। ଏ ଦିନ ନିଶ୍ଚିତ ଭାବରେ ଭାରତବାସୀଙ୍କ ପାଇଁ ଏକ ଗର୍ବର ଦିନ। ଆପଣ ଏ ଦିନକୁ କେତେ ମନେ ପକାଉଛନ୍ତି ଏବଂ ଆଜିର ଦିନକୁ ଆପଣ କିଭଳି ଭାବରେ ପାଳନ କରୁଛନ୍ତି?
ଆକ୍ଚୁଆଲି ଯେଉଁ କାର୍ଗିଲ ବିଜୟ ଦିବସ 21 ତାରିଖରୁ ଆରମ୍ଭ ହୋଇ 26 ତାରିଖରେ ସମାପ୍ତ ହୁଏ। ଆମର ଦିଲ୍ଲୀରେ ଯେଉଁ ମେନ୍ ଶହୀଦ ତିଆରି ହେଇଛି ସ୍ତମ୍ଭ, ସେଇଠି ଲାଷ୍ଟ ହୁଏ। ଆମେମାନେ, ମୁଁ ହେଉଛି, ମୋର ପରିଚୟ ଦେଉଛି, ମୁଁ ହେଉଛି ଭାରତୀୟ ପୂର୍ବତନ ସୈନିକ ସଂଘର ପ୍ରେସିଡେଣ୍ଟ ସନ୍ତୋଷ କୁମାର କାଠ। ଆମେ ମଧ୍ୟ 21 ତାରିଖରୁ ପାଳନ ଆରମ୍ଭ କରିକି ପ୍ରତ୍ୟେକ ଜାଗାକୁ ଯାଉଛୁ। ଆଉ ଆଜିର ଦିନଟା ହେଉଛି ଲାଷ୍ଟ ଡେ ଆଜି। କିନ୍ତୁ ଏଇ ଯେଉଁ କାର୍ଗିଲ ବିଜୟ ଦିବସ।
କାର୍ଗିଲରେ ଯେଉଁଭଳିଆ ଛଦ୍ମବେଶରେ ପାକିସ୍ତାନ ଆଗରୁ ଆସିକି ସେଠି ଏଷ୍ଟାବ୍ଲିଶ ହେଲା, ଏ ବିଷୟରେ ମଧ୍ୟ ଆମର ଯେଉଁ ଭାରତର ଯେଉଁ ଅଛନ୍ତି ମିନିଷ୍ଟର ଲେବୁଲରେ, ଯେଉଁମାନେ କେନ୍ଦ୍ରରେ ବସିଛନ୍ତି, ସେମାନେ କେମିତି ଏ ବିଷୟରେ, କାହିଁକିନା ତାଙ୍କର ହେଉଛି କ'ଣ, ଆମେ ଗୋଟେ ବେସ୍ରେ ରହୁଛନ୍ତି। ଆକ୍ଚୁଆଲି ଆମେ ଗୋଟେ ବେସ୍ରେ ରହୁଛନ୍ତି।
ସମୟ ଭିତରେ ସାରିବାକୁ ପଡ଼ିବ ସାର୍। ଆଜିର ଏଇ ଯେଉଁ ଦିବସ, ଶହୀଦ ଗଙ୍ଗାରାମ ଦାସ ତାଙ୍କ ସ୍ମୃତିସ୍ଥଳକୁ ଆପଣ ଆସିଛନ୍ତି, ଆଜି ତାଙ୍କୁ ମଧ୍ୟ ସ୍ମରଣ କରିଛନ୍ତି, ଇଏ ବାଲେଶ୍ୱରବାସୀଙ୍କ ପାଇଁ ମଧ୍ୟ ଏକ ଗର୍ବର କଥା।
ଏକ ଗୌରବର ବିଷୟ ଇଏ ଯେ ଆମ ବାଲେଶ୍ୱର ମାଟିରୁ ଜଣେ ବୀର ସନ୍ତାନ ଯିଏକି ଗଙ୍ଗାରାମଜୀ, ସିଏ ମଧ୍ୟ ଏଇ କାର୍ଗିଲ ବିଜୟ ଦିବସ।
ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି, ଆପଣ କ'ଣ କହିବେ? ଆପଣ ଆସିଥିଲେ ଚାନ୍ଦିପୁର, ଆପଣ କ'ଣ କହିବେ?
ମୁଁ ତ ଚାହିଁବି ଯେ ବାଲେଶ୍ୱର ଆମର ତିନିଟା ଲୋକ ଏମିତି ହୋଇଛନ୍ତି। ଗୋଟେ ଚାନ୍ଦବାଲିରେ ଅଛି, ଗୋଟେ ଆମର ଇଏ, ଆହୁରି ଗୋଟେ ଅଛି ମୟୂରଭଞ୍ଜରେ। ମୋର ତିନି ଜଣ ଅଛନ୍ତି, ଜଣେ ନିରଞ୍ଜନ ବେହେରା, ଆଉ ଇଏ ଗଙ୍ଗାରାମ ଦାସ, ପ୍ଲସ୍ ଆଉ ଜଣେ ଅଛନ୍ତି ଆମର ରତନ ପ୍ରଧାନ, ସିପାହୀ ରତନ ପ୍ରଧାନ। ଇଏ ତିନି ଜଣ ମୋ ନଜରରେ ବର୍ତ୍ତମାନ ଅଛନ୍ତି। ମୁଁ ସେମାନଙ୍କ ସହିତ ମତଲବ ଟାଇଅପ୍ ରୁହେ। ତେଣୁ
ଆପଣ ଦେଖୁଥିଲେ ଯେ ବାଲେଶ୍ୱରରେ ଯେଉଁ ଶହୀଦ ଗଙ୍ଗାରାମ ଦାସଙ୍କ ସ୍ମୃତି ସ୍ଥଳରେ ଆମେ ଅଛୁ, ଏଠି ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ମଧ୍ୟ ଗର୍ବିତ।